ଦୁର୍ବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରିମୋଟ କଣ୍ଟ୍ରୋଲରେ ହେଉଛନ୍ତି ତ। ଏମିତି ଦୁର୍ବଳ ମୁଖ୍ୟମନ୍ତ୍ରୀ ମୁଁ କେବେ ଦେଖିନି, କହିଲେ ଲେଖାଶ୍ରୀ ସାମନ୍ତସିଂହାର। ନବୀନ ବାବୁଙ୍କ ମୋ ସରକାର କାର୍ଯ୍ୟକ୍ରମ ବନ୍ଦ କରି ଏବେ ପସ୍ତାଉଛନ୍ତି ବିଜେପି ସରକାର। ରାଜଭବନ ସମ୍ମୁଖରେ ଧାରଣା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ବିଜେଡି। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ସରକାରଙ୍କ ବିରୋଧରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଫେରାଦ ହେବ ବିଜୁ ଜନତା ଦଳ, ଆଉ କରିବ ବଡ଼ ଅଭିଯୋଗ। ଖାଲି ସେତିକି ନୁହେଁ, ରାଜଭବନ ସମ୍ମୁଖରେ ଧାରଣା ବି ଦିଆଯିବ, ଯାହାକୁ ନେଇ ଏବେ ମୋହନ ମାଝୀଙ୍କ ଚିନ୍ତା ଆକାଶକୁ ଛୁଇଁ ଯାଇଛି। ନବୀନ ବାବୁଙ୍କ ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ସବୁ ଥାନା ଉପରେ ନଜର ରଖାଯାଉଥିଲା। ଥାନା ହେଉ ଅବା ଡାକ୍ତରଖାନା, ସେଠାକୁ ଆସିଥିବା ଲୋକଙ୍କୁ ଫୋନ କରି ସରକାର ସେମାନଙ୍କ ଅନୁଭୂତି ସଂଗ୍ରହ କରୁଥିଲେ। ସରକାରୀ ସେବାରେ ପରିସୀମା ବୃଦ୍ଧି ପାଇଥିଲା। ଲୋକଙ୍କୁ ନ୍ୟାୟ ଦେଉଥିଲା ମୋ ସରକାର। କିନ୍ତୁ ବିଜେପି ସରକାର ଆସିବା ପରେ ମୋ ସରକାର ପରି ଏକ ଭଲ ପଦକ୍ଷେପକୁ ବନ୍ଦ କରିଦିଆଯାଇଛି। ଫଳରେ ଭରତପୁର ଥାନାରେ ଏତେ ବଡ଼ ଘଟଣା ଘଟିଥିଲା, ଯାହା ପାଇଁ କେବଳ ଓଡ଼ିଶାର ବିଜେପି ସରକାର ଦାୟୀ ବୋଲି କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ତେବେ ଏହି ଘଟଣାକୁ ଚପାଇ ଦେବା ପାଇଁ ପୋଲିସ ସହିତ ମୋହନ ସରକାର ବି ଷଡ଼ଯନ୍ତ୍ର ଚଲାଇଛନ୍ତି। ମୋହନ ସରକାର ହେଉଛନ୍ତି ଏକ ଦୁର୍ବଳ ସରକାର ବୋଲି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଲେଖାଶ୍ରୀ କହିଛନ୍ତି। ବିଜେପି ସରକାର ନିଜର 100 ଦିନର ସଫଳତା ବଖାଣୁଛନ୍ତି, କିନ୍ତୁ ସେହି ସମୟରେ ଗୋଟିଏ ପରେ ଗୋଟିଏ ନିନ୍ଦନୀୟ ଘଟଣା ପାଇଁ ଦେଶରେ ମୁଣ୍ଡ ତଳକୁ ହୋଇଯାଇଛି। ଏ ହେଉଛି ନିଜକୁ କହୁଥିବା ରାଷ୍ଟ୍ରବାଦୀ ଦଳ, ଓଡ଼ିଆ ଅସ୍ମିତାର ରକ୍ଷା କରି ଓ ଲୋକଙ୍କ ସରକାର ବୋଲି କହୁଥିବା ଅସଲ ଚେହେରା। ରାଜଧାନୀର ଥାନାରେ ଯଦି ଜଣେ ସେନା ଅଧିକାରୀ ଓ ଜଣେ ମହିଳାଙ୍କ ପ୍ରତି ପୋଲିସ ଯେପରି ହୀନ ଆଚରଣ କରିଛି, ସେଥିରୁ ଜଣାପଡୁଛି ରାଜ୍ୟରେ ଅନ୍ୟ ଜିଲ୍ଲାମାନଙ୍କ ଥାନାରେ ଲୋକଙ୍କୁ କିପରି ନ୍ୟାୟ ଦିଆଯାଏ। ଆଉ ଏହାକି ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହେବ ବୋଲି ବିଜେଡି କହିଛି। ପୋଲିସର ଏମିତି ଖରାପ ଆଚରଣ ଏବଂ ରାଜ୍ୟ ସରକାରଙ୍କର ନୀରବତା ପ୍ରତିବାଦରେ ବିଜେଡି ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ତେଣୁ ଆଗକୁ ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଡୁଆ ବଢ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Live Life Odia.